ଯେଉଁ ପୁଅମାନେ ଝିଅମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ପସନ୍ଦ କରନ୍ତି ବା ରଖିବାକୁ ଚାହାନ୍ତି, ସେହି ପୁଅମାନେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଦେଖିବା କେବେ ବି କେଉଁ ଝିଅ ସହିତ ରଖିବେ ନାହିଁ ଶାରୀରିକ ସମ୍ପର୍କ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଛୋଟ ଛୋଟ ଏବଂ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛୁ। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ନୀତି ଏହି କଳିଯୁଗର ଲୋକଙ୍କର ଏପରି କିଛି ରହସ୍ୟ ପ୍ରଦାନ କରିଥାଏ, ଯାହା ଆପଣଙ୍କୁ ଚକିତ କରିଦେବ। ହିନ୍ଦୁ ଶାସ୍ତ୍ରରେ ଚାଣକ୍ୟଙ୍କ ସ୍ଥାନ ବହୁତ ବିଦ୍ୱାନ ଏବଂ ଜ୍ଞାନୀ। ଚାଣକ୍ୟଙ୍କ ବଚନ ଏବଂ ତାଙ୍କର ନୀତି କୌଣସି ବ୍ୟକ୍ତିଙ୍କର ଜୀବନକୁ ପରିବର୍ତ୍ତନ କରିଦିଏ। ରାଜନୀତି, ନୈତିକ ପ୍ରଭୃତି ଅନେକ କଲ୍ୟାଣକାରୀ ବଚନ ଉଜାଗର କରିଛନ୍ତି। ସେହିପରି ତାଙ୍କର ମହିଳାମାନଙ୍କୁ ନେଇ ଅନେକ ରହସ୍ୟ ଚାଣକ୍ୟ ନୀତି ଗ୍ରନ୍ଥରେ ଉପସ୍ଥାପିତ ହୋଇଛି, ଯାହା ଏହି କଳିଯୁଗର ପ୍ରତ୍ୟେକ ନାରୀଙ୍କର ରହସ୍ୟ ସହିତ ସମାନ ପ୍ରତିଫଳିତ ହେଉଛି। ତେଣୁ ସେହି ଚାଣକ୍ୟ ନୀତି ବଚନ ଗ୍ରନ୍ଥରେ ଝିଅମାନଙ୍କୁ ନେଇ ଅନେକ ଗୁଡ଼ିଏ ରହିଥିବା ରହସ୍ୟ ମଧ୍ୟରୁ ଜାଣିବା, କେଉଁ ଝିଅ ସହିତ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ବା ଯେଉଁ ବ୍ୟକ୍ତି ସେହି ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥାନ୍ତି, ତାଙ୍କ ଜୀବନ ନଷ୍ଟ ଏବଂ ବର୍ବାଦ କିପରି ହୋଇଯାଏ। ଏହି ସ୍ୱାର୍ଥପର ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଏବଂ ମହିଳା ନିଜର ସ୍ୱାର୍ଥ ପାଇଁ ରଖୁଥିବା ସମ୍ପର୍କ ବିଷୟରେ ଅନେକ ଗୁଡ଼ିଏ ରହସ୍ୟ କଥା ଉପସ୍ଥାପିତ କରିଥିବା ଏହି ମହାନ ଜ୍ଞାନୀ ଚାଣକ୍ୟଙ୍କ ଦ୍ୱାରା ଅନେକ ଗୁଡ଼ିଏ ବ୍ୟକ୍ତିଙ୍କର ସଫଳତା ପାଇବା ପାଇଁ ଗୁଣବତ୍ତା ମନ୍ତ୍ର ଉପସ୍ଥାପିତ କରିଛନ୍ତି। ଗୁଣବତ୍ତାକୁ କେତେକ ବ୍ୟକ୍ତି ଅକ୍ଷରେ ଅକ୍ଷରେ ପାଳନ କରି ନିଜର ସଫଳତାକୁ ପାଇପାରିଛନ୍ତି। କିନ୍ତୁ ସମାଜରେ ଏପରି ବି ଅନେକ ଗୁଡ଼ିଏ ବ୍ୟକ୍ତି ରହିଛନ୍ତି, ଯିଏ ଆଜି ବି ଦୁଃଖ କଷ୍ଟ ଭରା ଜୀବନ କାଟୁଛନ୍ତି। ସେମାନେ ଅଜାଣତରେ ନିଜର ଭାଗ୍ୟରେ ଏପରି ଦୁଃଖ ଏବଂ କଷ୍ଟକୁ ନିଜେ ହିଁ ଟାଣି ଆଣୁଛନ୍ତି। ଚାଣକ୍ୟ ନୀତି ଅନୁଯାୟୀ ପୁରୁଷମାନେ ରଖୁଥିବା ଭୁଲ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ସେମାନଙ୍କୁ ନଷ୍ଟ କରିଦେଉଛି। ଚାଣକ୍ୟ ନୀତି ଅନୁଯାୟୀ ଏହି କେତୋଟି ମହିଳା ଝିଅଙ୍କ ସହିତ କେବେ ବି ହେଲେ ଭୁଲ କରି ଶାରୀରିକ ହୁଅନ୍ତୁ ନାହିଁ। ପ୍ରଥମରେ, ପୁଅମାନଙ୍କୁ ବିଧବା ବା ବାହା ହୋଇଥିବା ମହିଳାମାନଙ୍କର ସ୍ୱାମୀ ମରିଯିବା ପରେ ସେହି ଝିଅ ସହିତ ଶାରୀରିକ ସମ୍ପର୍କ ରଖିବା ଠିକ୍ ହୋଇନଥାଏ। ଶାସ୍ତ୍ର ଅନୁସାରେ ଏହିପରି ସମ୍ପର୍କ ଘୋର ପାପ ହୋଇଥାଏ। ଯଦି ଏପରି ନାରୀଙ୍କ ସହିତ ସମ୍ପର୍କ ଭୁଲରେ ହୋଇଯାଏ କିମ୍ବା ଶାରୀରିକ ସମ୍ପର୍କ ରଖିବାକୁ ଆପଣ ଇଚ୍ଛା କରୁଛନ୍ତି, ତେବେ ସେହି ନାରୀଙ୍କୁ ବାହା ହୁଅନ୍ତୁ ଅଥବା ସେହି ନାରୀଙ୍କୁ ବାହା ହେବା ପରେ ହିଁ ଶାରୀରିକ ସମ୍ପର୍କ ରଖନ୍ତୁ। ଏହାପରେ କୌଣସି ସନ୍ନ୍ୟାସୀ କିମ୍ବା ତପସ୍ୟାରେ ବସିଥିବା ମହିଳାଙ୍କ ସହିତ କେବେ ବି ଭୁଲ କରି ବି ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଝିଅର ଧର୍ମ ତପସ୍ୟା ଭଙ୍ଗ କରି ଆପଣ ଅନେକ ଗୁଡ଼ିଏ ପାପର ଅଧିକାର ହୋଇଯାଆନ୍ତି। ଶାସ୍ତ୍ର ଅନୁସାରେ ସନ୍ନ୍ୟାସୀ ଝିଅଙ୍କ ସହିତ ସମ୍ପର୍କ ରଖିବା ଜୀବନ ପ୍ରତି ବିପଦ ଆଣିଥାଏ ଏବଂ ଅନ୍ୟ ସ୍ତ୍ରୀ ସହିତ କେବେ ବି ଶାରୀରିକ ସମ୍ପର୍କ ରଖିବା କେବେ ବି ହେଲେ ଆପଣଙ୍କର ଜୀବନ ପାଇଁ ଶୁଭ ହୋଇନଥାଏ। ଏହା ସହିତ ନିଜ ଶତ୍ରୁର ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିବା ଆପଣଙ୍କ ପାଇଁ ବିପଦ ଆଣିଥାଏ। ଶତ୍ରୁର ସ୍ତ୍ରୀକୁ କେବେ ବି ହେଲେ ବିଶ୍ୱାସ କରନ୍ତୁ ନାହିଁ। ଶାସ୍ତ୍ର ଅନୁଯାୟୀ ଅବିବାହିତ ଝିଅମାନଙ୍କ ସହିତ ବିନା ବିବାହ କରି ଶାରୀରିକ ସମ୍ପର୍କ ରଖିବା ଦୁନିଆର ସବୁଠାରୁ ବଡ଼ ପାପ ହୋଇଥାଏ, ଯାହା ଆପଣଙ୍କର ବୈବାହିକ ଜୀବନ ପରେ ଅନେକ ଗୁଡ଼ିଏ ପ୍ରଭାବ ପକାଏ। ତେଣୁ ଏହିପରି ମହିଳାମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଏବଂ ଏହି ମହିଳାମାନଙ୍କୁ ନେଇ ମନରେ ଖରାପ ଚିନ୍ତାଧାରା ଆଣିବା ଆପଣଙ୍କର ଜୀବନକୁ ନଷ୍ଟ କରିଦିଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ ଏବଂ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ଶେଷରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣ ଭୁଲି ଯାଉଛନ୍ତି ଭିଡ଼ିଓଟିକୁ ଲାଇକ୍ କରିବାକୁ।